Hello student, welcome to Shri Jagannath Odia tutorial. ମୁଁ ସମସ୍ତଙ୍କୁ ଏଠାରେ ସ୍ୱାଗତ କରୁଛି। ମୋର ଛୋଟ ଛୋଟ ଥିବା ପିଲାମାନେ, ଦଶମର ପିଲାମାନେ, ଆଜି ତୁମମାନଙ୍କ ପାଇଁ ମୁଁ କିଛି ଆଣିଛି। ସେଇଟା ହେଉଛି ଭୀମଙ୍କ ସିଂହନାଦ ରଡ଼ି। ଆମର ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିରେ ଥିବା ସିଂହନାଦ ରଡ଼ି ବିଷୟରେ ଆମେ ପଢ଼ିବା। ଯଦି ତୁମେ ପିଲାମାନେ ଏଠାରେ କ୍ଲାସ୍ କରିବାକୁ ଚାହୁଁଛ, ତ ମୋର ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ମୋତେ କଣ୍ଟାକ୍ଟ କରି ଜଣାଅ, ତ ମୁଁ ତୁମମାନଙ୍କର ଏଠାରେ ସମସ୍ତ କ୍ଲାସ୍କୁ ନେବି, ବିଶେଷ କରି ଓଡ଼ିଆ ପିଲାମାନଙ୍କ ପାଇଁ ଏଇଟା। ତ ଆଜି ଆମେ ଦେଖିବା ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ି କିଏ ଲେଖିଥିଲେ? ସାରଳା ଦାସ। ସାରଳା ଦାସ ହେଉଛନ୍ତି ପଞ୍ଚଦଶ ଶତାବ୍ଦୀର କବି। ପ୍ରଥମେ ଆମେ କବି ପରିଚୟ ବିଷୟରେ ପିଲେ ଜାଣିବା, ତାପରେ ଆମେ ପାଠକୁ ଆସିବା। ତ ଓଡ଼ିଆ ଭାଷା ସାହିତ୍ୟ ରଚନା କରିଥିବା ଆଦିକବି ସାରଳା ଦାସ ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ପିଲେ, ସାରଳା ଦାସ ଆମର କପିଳେନ୍ଦ୍ର ଦେବଙ୍କର ସମସାମୟିକ ଥିଲେ। ସେ କେଉଁଠି ଜନ୍ମଗ୍ରହଣ କରିଥିଲେ? ସେ ଝଙ୍କଡ଼ଠାରେ ଜନ୍ମଗ୍ରହଣ କରିଥିଲେ। ଝଙ୍କଡ଼ଠାରେ ସେ ସାରଳା ଚଣ୍ଡୀକୁ ଆରାଧନା କରି କାବ୍ୟ ରଚନା ପାଇଁ ଅପୂର୍ବ ଶକ୍ତିକୁ ଲାଭ କରିଥିଲେ। ସେଥିପାଇଁ ସେ ନିଜ ନାଁ ସାରଳା ଦାସ ରଖିଛନ୍ତି। ତାଙ୍କର ପିତୃଦତ୍ତ ନାମ ଥିଲା। ପିତୃଦତ୍ତ ନାମ ପିଲାମାନେ, ବାପା ମା ତାଙ୍କର ନାମ ଦେଇଥିଲେ। ଆପଣମାନଙ୍କ ଯେମିତି ବାପା ମା ଗୋଟେ ଭଲ ନାଁ ଦେଇଥାନ୍ତି, ତ ତାଙ୍କର ସେମିତି ବାପା ମା ଗୋଟେ ଭଲ ନାଁ ଦେଇଥିଲେ ସିଦ୍ଧେଶ୍ୱର ପରିଡ଼ା। ତ ସେ ଝଙ୍କଡ଼ର ମା ଚଣ୍ଡୀଙ୍କୁ, ସାରଳା ଚଣ୍ଡୀଙ୍କୁ ଆରାଧନା କରି ସେ କାବ୍ୟ ରଚନା ପାଇଁ ଯେଉଁ ଅପୂର୍ବ ଶକ୍ତିଟା ମାନେ ଠାକୁରଙ୍କର ଆଶୀର୍ବାଦଟା ପାଇଥିଲେ, ସେଥିପାଇଁ ସେ ମାଆଙ୍କ ଶରଣରେ ନିଜକୁ ଅର୍ପଣ କରି ମାଆଙ୍କ ନାଁରେ ନିଜ ନାଁକୁ ରଖିଲେ ସାରଳା ଦାସ। ବୁଝିହେଲା? ସେ କ'ଣ କ'ଣ ଲେଖିଛନ୍ତି ସାରଳା ଦାସ? ଆହୁରି ମହାଭାରତ ଲେଖିଛନ୍ତି, ଚଣ୍ଡୀପୁରାଣ ଲେଖିଛନ୍ତି, ବିଚିତ୍ର ରାମାୟଣ ଲେଖିଛନ୍ତି ଇତ୍ୟାଦି ସେ ଅନେକ କଥା ଲେଖିଛନ୍ତି। ଆମେ ପୂର୍ବାଭାସ ପଢ଼ିବା। ଆମେ ବିଷୟ ପଢ଼ିବା ପୂର୍ବରୁ ଟିକେ ଆଇଡ଼ିଆ ଜଣେଇଦେବା ଯେ ଆମର ଏଥିରେ କ'ଣ କ'ଣ ଅଛି, ସିଂହନାଦ ରଡ଼ିରେ ବିଷୟଟି ଆମର କ'ଣ ଅଛି। ହେଲା, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ପିଲାମାନେ, ଲଙ୍ଗ କୋଶ୍ଚିନ୍ ହଉ କି ସରଳାର୍ଥ ହଉ, ଏଇଟା ନିହାତି ଲେଖିବ। କ'ଣ? ଭୀମ ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଅଛି। ଏଇଟା ହେଉଛି ଗୋଟେ ଆଟ୍ରାକ୍ଟିଭ୍ ଲାଇନ୍। ଏହାକୁ ଦେଖିବ ମାନେ ମ୍ୟାଡ଼ାମ୍ ଆମର ଆପଣମାନଙ୍କର ପୁରା ଖୁସି ହେଇଯିବେ, ଯେଉଁମାନେ ଖାତା ଦେଖୁଥିବେ। ଏଇଟା ହେଉଛି ଗୋଟେ ଆଟ୍ରାକ୍ଟିଭ୍ ଲାଇନ୍, ୟାକୁ ପୁରା ନିଶ୍ଚିନ୍ତ ନୋଟ୍ କରି ମନେ ରଖ। ଭୀମଙ୍କର ସିଂହନାଦ ରଡ଼ି ବିଷୟଟି ସାରଳା ମହାଭାରତର ଗଦା ପର୍ବରୁ ଆସିଛି ପିଲେ। ମହାଭାରତର ମହାସମରରେ ଆତ୍ମୀୟ ସ୍ୱଜନଙ୍କୁ ହରାଇ ମହାମାନୀ ଦୁର୍ଯ୍ୟୋଧନ ଦୁର୍ବାସାଙ୍କର ଉପଦେଶରେ ଆତ୍ମରକ୍ଷା ପାଇଁ ବ୍ୟାସ ସରୋବରରେ ଆତ୍ମଗୋପନ କରିଛନ୍ତି। ଏହି ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମାରିବା ପାଇଁ ତାର ଶତ୍ରୁ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ଶିବ ଅଭିଶାପ ଦେଇଥିଲେ। ସହଦେବଙ୍କ ମୁଖରୁ ଦୁର୍ଯ୍ୟୋଧନ ଏହି ନିରାପଦ ସ୍ଥାନରେ ଲୁଚିଥିବାର ସୂଚନା ପାଇଁ ଭୀମ ଶିବଙ୍କଠାରୁ ସିଂହନାଦ ପ୍ରାପ୍ତ ହୋଇ ଦୁଇଟି ଭୟଙ୍କର ରଡ଼ି ଦେବାରୁ ମହାଲକ୍ଷ୍ମୀଙ୍କର ଅଭୟ କ୍ରୋଡ଼ରେ ଆଶ୍ରୟ ନେଇଥିବା ଦୁର୍ଯ୍ୟୋଧନ ମହାଲକ୍ଷ୍ମୀଙ୍କର ବାରଣ ନ ମାନି ତାଙ୍କୁ ଠେଲି ଦେଇ ଯୁଦ୍ଧ ଦେହି ଡାକରା ଦେଇ 70 70 ଭାର ଗଦା ଧରି ମହାଦର୍ପରେ ବ୍ୟାସ ସରୋବରରୁ ବାହାରି ଆସିଲେ। ଏଠାରେ ଭୀମଙ୍କ ଦ୍ୱାରା ଶିବଙ୍କଠାରୁ ସିଂହନାଦ ପ୍ରାପ୍ତି ହେଇଛି। ତାହାର ବାଦନରେ ସୌରମଣ୍ଡଳରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ମହାଲକ୍ଷ୍ମୀଙ୍କର ସାନ୍ତ୍ୱନାକୁ ଆଗ୍ରହ କରି ଦୁର୍ଯ୍ୟୋଧନଙ୍କର ବୀରୋଚିତ ସମ୍ମୁଖରେ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ଚିତ୍ରିତ ହୋଇଛି। ମୁଁ ଏଠି ଆପଣମାନଙ୍କୁ ସରଳ ଭାବରେ ବୁଝେଇ ଦେଉଛି ପିଲେ। ଏଠାରେ ମେନ୍ ବିଷୟବସ୍ତୁ ଆମର ହେଉଛି ମହାସମରରେ ଯେତେବେଳେ ପାଣ୍ଡବ ଆଉ କୌରବମାନଙ୍କର ଯୁଦ୍ଧ ହେଉଥିଲା, ଯେତେବେଳେ କୌରବମାନେ ସମସ୍ତେ ହାରିଗଲେ, ଶେଷକୁ ବଳି ପଡ଼ିଲେ ଆମର ଦୁର୍ଯ୍ୟୋଧନ, ଯିଏ ସଭା ବଡ଼ ଭାଇ। ତ ସେ ବଳି ପଡ଼ିଲେ। ସେ ନିଜକୁ ପାଣ୍ଡବମାନଙ୍କଠୁ କିପରି ରକ୍ଷା କରିବେ? ଭୀମ ଆମର ଶପଥ ନେଇଥିଲେ କି ମା ସିଏ ହିଁ ଦୁର୍ଯ୍ୟୋଧନକୁ ମାରିବେ। ତ ଭୀମଠାରୁ ନିଜକୁ ରକ୍ଷା କରିବା ପାଇଁ ସେ କ'ଣ କଲେ? ବ୍ୟାସ ସରୋବରରେ ଯାଇ ଶରଣ ନେଲେ। ବ୍ୟାସ ସରୋବର କ'ଣ? ବ୍ୟାସ ପୋଖରୀ ଗୋଟେ ଅଛି, ସେଠି ଯାଇ ଶରଣ ନେଲେ। ସେଠି କ'ଣ ହୁଏ? ସେଠି ଯେଉଁମାନେ ଶରଣ ନିଅନ୍ତି, ସେଠି ତା ଭିତରକୁ ଯିଏ ଯିବ ତାକୁ ମାରିବା ପାଇଁ, ତ ସିଏ ମରିଯିବ। ବ୍ୟାସ ସରୋବରରେ ଶରଣ ନେଇଥିବା ବ୍ୟକ୍ତିଙ୍କୁ ମରିବା ପାଇଁ ଶତ୍ରୁ ବଳପୂର୍ବକ ବି ପ୍ରବେଶ ଯଦି କରିବ, ସେଠାରେ ସେ ମରିବ। ଏହା ଶିବଙ୍କଠାରୁ ଭୀମ କ'ଣ କଲେ? ଗୋଟେ ସିଂହନାଦ ପ୍ରାପ୍ତ କଲେ। ସିଂହନାଦ କ'ଣ? ଗୋଟେ ବଡ଼ ଜୋରେ ଗର୍ଜନ, ଏଡ଼େ ବଡ଼ ଗର୍ଜନ ଯେ, ଏଡ଼େ ବଡ଼ ପାଇକି ଏଡ଼େ ବଡ଼ ଗର୍ଜନ ହେଲା ଯେ ପୁରା ଦୁର୍ଯ୍ୟୋଧନ ଆଉ ନିଜକୁ ନ ରଖିପାରି ସିଏ ଶତ୍ରୁ ଡାକୁଛି ଆକ୍ରମଣ କରିବାକୁ, ଇଏ ଆଉ ଥୋଡ଼ି ନା ରହିପାରିବ କ୍ଷତ୍ରିୟ ବଂଶର ହେଇକି? ଇଏ ବି ପୁରା ଯୁଦ୍ଧ ଦେଇ ଡାକରା ଦେଇ ବାହାରିଗଲା। ତ ସେଠି ସେ ମୃତ୍ୟୁବରଣ କଲା। ତା ଜଙ୍ଗକୁ ଆମର ଭୀମ ମାରିକି ସେଠି ତାକୁ ମାରି ଦେଇଥିଲେ। ତ ଭୀମଙ୍କର ଶିବଙ୍କ ଠାରୁ କେମିତି ଭୀମ ସିଂହନାଦ ଏଠି ପ୍ରାପ୍ତ କରିଛନ୍ତି, ସିଂହନାଦର ବାଦନରେ ସୌରମଣ୍ଡଳ ଆମର କିପରି ପରିସ୍ଥିତି ସୃଷ୍ଟି ହୋଇଛି, ମହାଲକ୍ଷ୍ମୀ ତାଙ୍କୁ ସାନ୍ତ୍ୱନା ଆଗ୍ରହ କରି ଦୁର୍ଯ୍ୟୋଧନଙ୍କୁ ବୀରୋଚିତ ସମ୍ମୁଖ ସମରକୁ ଆଗମନ ଆଦି ବିଷୟ ସୁନ୍ଦର ଭାବେ ଏଠି ଚିତ୍ରିତ ହୋଇଛି। ଆମର ମହାଲକ୍ଷ୍ମୀ ବି, ମହାଲକ୍ଷ୍ମୀ ସବୁବେଳେ ମନେ ରଖ ଦୁର୍ଯ୍ୟୋଧନଙ୍କୁ କାନ୍ଧରେ ରୁହନ୍ତି, କାରଣ ଦୁର୍ଯ୍ୟୋଧନ ଲକ୍ଷ୍ମୀବନ୍ତ ଥିଲେ, ସେ ତାଙ୍କ କାନ୍ଧରେ ରୁହନ୍ତି। ମାତା ଲକ୍ଷ୍ମୀ ଯେତେ ବି କହିଲେ ତ ଦୁର୍ଯ୍ୟୋଧନ ଯା ନା, କିନ୍ତୁ ଯିଏ ମରିବାକୁ ଥିବ ସେ ଯିବ ହିଁ ଯିବ, ତାକୁ ଆଉ କେହି ବି ରୋକିପାରିବେନି, ସେ ଠାକୁର ହୁଅନ୍ତୁ କି ମଣିଷ ହୁଅନ୍ତୁ, ବୁଝିଲ?
ଏବେ ଆମେ ବିଷୟବସ୍ତୁ କ'ଣ ଅଛି ଦେଖିବା। ସହଦେବ ବୋଇଲା ସ୍ୱାମୀ ଶୁଣିମା ଜଗନ୍ନାଥ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୂତ୍ର। ସହଦେବ ବୋଇଲେ ସ୍ୱାମୀ ଜଗନ୍ନାଥ, ଜଗନ୍ନାଥ ଏଠାରେ କିଏ? ଶ୍ରୀକୃଷ୍ଣ। ସହଦେବ ଯେ ସାନ ଭାଇ, ସେ ଶ୍ରୀକୃଷ୍ଣଙ୍କୁ କହିଲେ କି ଈଶ୍ୱରଙ୍କୁ ସିଂହନାଦ, ଈଶ୍ୱରଙ୍କୁ ସିଂହନାଦ ମାଗନ୍ତୁ ପବନର ସୁତ। ପବନର ସୁତ କିଏ? ପବନର ସୁତ ହେଉଛନ୍ତି ଆମର ଭୀମ। ଈଶ୍ୱର ଏଠାରେ କିଏ? ଈଶ୍ୱର ଏଠାରେ ଆମ ଶିବଙ୍କୁ କୁହାଯାଇଛି। ଶିବ ହିଁ ସିଂହନାଦ ଦେବେ। ଗୋବିନ୍ଦ ବୋଇଲେ ଯେବେ ୟମନ୍ତେ ଅଛି ଭୀମ, ବୁଦ୍ଧି ହରାଇ କିମ୍ପେ କଲୁ ତୁ ମତି ପ୍ରେମ। ଗୋବିନ୍ଦେ, ଗୋବିନ୍ଦେ କିଏ? ଗୋବିନ୍ଦ ଆମର ଶ୍ରୀକୃଷ୍ଣ। ଗୋବିନ୍ଦ ବୋଇଲେ ଯଦି ଏମିତି କଥା ଅଛି ଭୀମ, ତୁ ବୁଦ୍ଧି ହରାଇ ଆଉ ନିଜ ମତିଭ୍ରମ କରି ଇଆଡ଼େ ସିଆଡ଼େ କ'ଣ ଯାଉଛୁ? ଯାଇକି ଡାଇରେକ୍ଟ ତାଙ୍କ ଠାକୁରଙ୍କୁ ମାଗ ସିଂହନାଦ ବରଟା। ଏବେ ବହନ ତୁ ବିଶ୍ୱନାଥଙ୍କୁ ସିଂହନାଦ ମାଗ, ରଡ଼ିର ନାଦେ ମାନ ଗୋବିନ୍ଦ ବାହାର ହେଉ ବେଗ। ଏବେ ତୁ ଯା, ତୁ ବିଶ୍ୱନାଥ, ବିଶ୍ୱନାଥ ହେଉଛନ୍ତି ଆମର ଶିବ ଠାକୁର, ଶିବ ଠାକୁରଙ୍କୁ ଯା ସିଂହନାଦ ମାଗ, ତାର ସିଂହନାଦର ରଡ଼ିରେ ମାନ ଗୋବିନ୍ଦ, ମାନ ଗୋବିନ୍ଦ କିଏ? ଆମର ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ ନିଶ୍ଚିନ୍ତ ସେ ବେଗ ହେଇକି ଉଠି ଆସିବ ବ୍ୟାସ ସରୋବର। ବ୍ୟାସ ସରୋବରରେ କ'ଣ ହେଇଛି? ଦୁର୍ଯ୍ୟୋଧନ ଯାଇ ଲୁଚି ଯାଇଛି ମରଣ କବଳରୁ ବଞ୍ଚିବା ପାଇଁ। ତ ଏଠାରେ ସେମାନେ ଉପାୟ ପାଞ୍ଚୁଛନ୍ତି। ସହଦେବକୁ ଆମର ସବୁ ଜଣାଥାଏ ଭବିଷ୍ୟତ କ'ଣ ହେବ, ତ ତା ପାଖରେ ସବୁ ଆଇଡ଼ିଆ ଥାଏ କି ଭବିଷ୍ୟତରେ କ'ଣ ହେବ, ସେ ଜାଣି ଦେଇଥାଏ। ସେଥିପାଇଁ ସେ ଭାବିକିରି କହିଲା, ତମକୁ ଆମର ଶିବ ଠାକୁର ଦେବେ ସିଂହନାଦ ବର, ତ ତମେ ସେଇଠୁ ହିଁ ଦୁର୍ଯ୍ୟୋଧନକୁ ମାରିପାରିବ। ଧ୍ୟାନେଣ ଚିନ୍ତିଲା ସେ ପାଣ୍ଡବ ସୁନ୍ଦର, ଆସନ କମ୍ପିଲା ଯେ ଦେବଶୂଳଧର। ଧ୍ୟାନେଣ ଚିନ୍ତିଲା, ଧ୍ୟାନ କଲେ ଆମର ଭୀମସେନ, ଧ୍ୟାନ କଲେ ଶିବ ଠାକୁରଙ୍କୁ। ଶିବଦେବଙ୍କର ଶୂଳଧର, ଶୂଳଧର ହେଉଛନ୍ତି ଶିବ, ତାଙ୍କର ସେଠାରେ ଆସନ କମ୍ପିଲା। ତା ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ। ଧ୍ୟାନେନ ଜାଣିଲେ ସେ ଦେବ ପଶୁପତି, ଆମର ଶିବ ଠାକୁର ଧ୍ୟାନରେ ଜାଣିପାରିଲେ କି ତାଙ୍କୁ ଭୀମ ଆବାହନ କରୁଛନ୍ତି। ଈଶ୍ୱର ବୋଇଲେ ଦେବୀ ଶୁଣ ଗୋ ପାର୍ବତୀ, ଠାକୁର ଆମର ଶିବ ପାର୍ବତୀଙ୍କୁ ଏହା କହିଲେ, ଆମ୍ଭନ୍ତ ସିଂହନାଦ ମାଗୁଅଛି ବୀର ଭୀମା, ତୁମ୍ଭ ବିଚାରକୁ କି ସେ ଯୋଗଇ ଗୋ ଉମା। ଆମ୍ଭନ୍ତ, ଆମ୍ଭନ୍ତ ମାନେ ଆମକୁ ସିଂହନାଦ ମାଗୁଛି ବୀର ଭୀମ, ତୁମ ବିଚାରକୁ, ମାତା ପାର୍ବତୀଙ୍କ ମାନେ ବିଚାରକୁ ସେ ମାଗୁଛନ୍ତି କି ତମେ କ'ଣ କହୁଛ, କ'ଣ କରିବା ଗୋ ଉମା। ଉମା ହେଉଛନ୍ତି ପାର୍ବତୀ। ପାର୍ବତୀ ବୋଇଲେ ଭୀମସେନ ଆମ୍ଭ ଉପକାରୀ, ବେଳେ ବେଳେ ପାଣ୍ଡବେ ଆମ କପିଳାସ କଇଁ ଉଦ୍ଧାରି, ସତ୍ୟମନା ଇଚ୍ଛି ଦେବ ଯେ ତ୍ରିପୁରାରୀ। ପାର୍ବତୀ ବୋଇଲେ ଭୀମସେନ ଆମର ବହୁତ ଉପକାରୀ, ଉପକାରୀ ମାନେ ବହୁତ ଉପକାର କରିଛନ୍ତି। ବେଳେବେଳେ ପାଣ୍ଡବ ଆମ କପିଳାସକୁ ଉଦ୍ଧାରିଛନ୍ତି। କପିଳାସରେ ବି ଅନେକ ଲୋକ ଆକ୍ରମଣ କରିଦିଅନ୍ତି, ସେଠାରେ ଭୀମସେନ ବି ଯାଇକି କପିଳାସକୁ ରକ୍ଷା କରିଛନ୍ତି। ସେଥିପାଇଁ ସେ କହିଲେ ତମେ ସତ୍ୟ ମନା କରି ତ୍ରିପୁରାରୀ ଯାହା ସେ ମାଗୁଛନ୍ତି ତାଙ୍କୁ ଦିଅ। ପାର୍ବତୀ ବୋଇଲେ ସିଂହନାଦ ଦିଅସି ବହନ, ପାଣ୍ଡବଙ୍କ ହେତୁ ତୁମ ବ୍ରତ ଅଛି ତ୍ରିଲୋଚନ। ପାର୍ବତୀ କହିଲେ ସେ ସିଂହନାଦ ସେ ମାଗୁଛନ୍ତି, ତମେ ତାଙ୍କୁ ଦିଅ। ସଙ୍କଟ କାଳେ ତୁମ୍ଭନ୍ତ ଉଦ୍ଧାରନ୍ତି ପୁଣି, ସଙ୍କଟ କାଳେ ସେ ତୁମକୁ ଉଦ୍ଧାରଣ କରିଛନ୍ତି, ତାଙ୍କୁ ତମେ ଦିଅ ସିଂହନାଦଟା। ଘନ ଘନ ଆସନ କମ୍ପଇ ସଦାନନ୍ଦ, ତାଙ୍କର ଆସନ ଘନ ଘନ ହୋଇ କମ୍ପଇ। ଚିରିକୁଟରୁ କାଢ଼ିଦେଲେ ସେ ସିଂହନାଦ। ଚିରିକୁଟ, ଚିରିକୁଟରୁ, ଚିରିକୁଟ ମାନେ ତାଙ୍କର ଜଟା, ଆମ ଶିବ ଯେଉଁ ଗୋଟେ ଜଟା କରିଥାନ୍ତି, ସେଇଟାକୁ ସେ ଚିରୁକୁଟ କୁହାଯାଏ। ଚିରୁକୁଟରୁ ସେ କାଢ଼ିକି ଦେଲେ ସିଂହନାଦ। ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଈଶ୍ୱର ବୋଇଲେ, ଈଶ୍ୱର ମାନେ ଏଥିରେ ଶିବ, ଈଶ୍ୱର ବୋଇଲେ ତୁ ବହନ ହୋଇଯିବୁ, ସିଧା ଜୋରେ କିନା ଯିବୁ, ତିନି ଘାନ୍ତି ମାତ୍ରକ ଶବଦ ଭୀମସେନକୁ ସହିବୁ। ଭୀମସେନ ତିନି ଥର ରଡ଼ି ଛାଡ଼ିବ, ତୁ ତାକୁ ସହିବୁ। ସିଂହନାଦ ଆସନ୍ତେ ପ୍ରସର ପବନ, ଶବଦ କମ୍ପୁଛି ମୃତ୍ୟୁ ଯେ ଭୁବନ। ସିଂହନାଦ ଆସନ୍ତେ ପ୍ରସର ପବନ, ସିଂହନାଦ ପୁରା ଜୋରେ କିଣି ଆସୁଛି, ଶବଦରେ ପୁରା ଭୁବନ ମଣ୍ଡଳ ଯେମିତି ମୃତ୍ୟୁ ଚାରିଆଡ଼େ ବ୍ୟାପିଯିବ, ସେଇଭଳି ପୁରା କମ୍ପନ ସୃଷ୍ଟି ହେଉଛି ମର୍ତ୍ତ୍ୟମଣ୍ଡଳରେ। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦ୍ୟହୁଁ ସତେ ଗୁଣେ ତେଜ ବିକାଶନ୍ତି। ଅନ୍ତରୀକ୍ଷେ ଆସି ପ୍ରବେଶ ହୋଇଲା ବ୍ୟାସ ସରୋବର ତୀରେ, ପାଣ୍ଡବ ସୁନ୍ଦର ଭୀମ ଧଇଲା ତାହା କରେ। ଅନ୍ତରୀକ୍ଷ, ଅନ୍ତରୀକ୍ଷ ମାନେ ଆକାଶରୁ ସିଧା ଆସି ଆମର ସିଂହନାଦ ରଡ଼ିଟା ପ୍ରବେଶ ହେଲା ବ୍ୟାସ ସରୋବର, ଯେଉଁଠି ଦୁର୍ଯ୍ୟୋଧନ ଆମର ଲୁଚିକି ରହିଥିଲା, ସେଠି ପୁରା ସିଧା ଆସିକି ସେଇଟା ରହିଲା। ପାଣ୍ଡବ ସୁନ୍ଦର ଭୀମ ଦହିଲା ତା କରେ। ସେଇଟା ସିଧା ଆସି ବ୍ୟାସ ସରୋବରକୁ ଆସିଥିଲା। ଆମର ଯେଉଁଟା ସିଂହନାଦ ରଡ଼ିର ଆଶୀର୍ବାଦଟା, ଆଶୀର୍ବାଦ ଗୋଟେ ଅସ୍ତ୍ର ଥାଏ, ଦେଖିନ ମହାଭାରତ ଘରିକାରେ ଏମିତି ଜଣେ ଜଣେ ଯୁଦ୍ଧ କରୁଥିବେ, ସିଏ ଗୋଟେ ତୀର ଛାଡ଼ିଥିବେ, ଗୋଟେ ତୀର ଛାଡ଼ିଥିବ, ମଝିରେ ଯାଇ ଠଉକିନା ହେଇଯିବ। ସେ ସିଂହନାଦ ହେଉଛି ସେମିତି ଗୋଟେ ଅସ୍ତ୍ର, ବୁଝିହେଲା? ଆକ୍ରୋଶୀ ସିଂହନାଦ ଭୀମସେନ ଗାଢ଼େ କଲେ ବାଦ୍ୟ। ତାକୁ ଯେତେବେଳେ ସିଂହନାଦ ହାତରେ ଆମର ପାଣ୍ଡବ ଭୀମ ଯେତେବେଳେ ହାତରେ ଧଇଲେ, ତାକୁ ଧରିକି ଆଗ ଏକ ଚୁମ୍ବିଲ, ଚୁମ୍ବନ ଦେଇକି ତାପରେ ଗାଢ଼ କଲେ ବାଦ୍ୟ, ତାକୁ ଜୋରେ କିନା ବଜେଇଲେ। ସେଇଟା ଗୋଟେ ବାଦ୍ୟ, ଆକ୍ରୋଶୀ, ପୁରା ଆକ୍ରୋଶରେ ରାଗରେ ତାକୁ ପୁରା ଜୋରେ ବଜେଇଲେ। ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ତାକୁ ତିନିଥର ବଜେଇବ ସିଂହନାଦକୁ, ତିନିଥର ବଜେଇଲେ ହିଁ ଆମର ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ଛାଡ଼ିକି ବାହାରକୁ ଆସିବ। ତ ଏଠି ଥରେ ଯେଉଁ ବଜେଇଲେ କ'ଣ ହେଲା, ତିନିଥର ବଜେଇବାରେ କ'ଣ କ'ଣ ସବୁ ଉତ୍ପନ୍ନ ହେଉଛି ବା କ'ଣ କ'ଣ ସବୁ ପ୍ରଭାବିତ ହେଉଛି, ସେଠା ଏଠାରେ ସେୟା କୁହାଯାଇଛି। ହେଲା, ପ୍ରଥମ ପାଦରେ କ'ଣ ହେଲା? ମହିମଣ୍ଡଳ କମ୍ପିଲା। ଦେଖ ଏଠି ଲେଖା ହେଇଛି ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ। ମହିମଣ୍ଡଳ ପୁରା କମ୍ପି ଉଠିଲା। ଏଇଠି ଦେଖ ଲେଖା ହେଇଛି ଏ ଲାଇନଟା, ମହିମଣ୍ଡଳ ହେଲା, ମହିମଣ୍ଡଳ ପୁରା କମ୍ପି ଉଠିଲା ପ୍ରଥମ ଶବଦରେ। ତାପରକୁ ଦେଖ ପିଲେ, ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦେ, ନଳିନୀ ପତ୍ରରେ ଯେନେ ପଡ଼ନ୍ତେଣେ ପାଣି, ପୃଥିବୀ ଦଲଦିଲା କମ୍ପଇ ମେଦିନୀ। ପଦ୍ମପତ୍ରରେ କେବେ ପାଣି ରୁହେ ପିଲାମାନେ ତମେ ଦେଖିଛ? ତ ଏଠି ଏମିତି କମ୍ପନ ହେଲା ଯେ ପଦ୍ମପତ୍ରରେ ବି ପାଣି ରହିଗଲା। ତ ମେଦିନୀ, ମେଦିନୀ ମାନେ ପୁରା ପୃଥିବୀ ଆମର କମ୍ପିଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ଏଇ ଲାଇନରେ ଅଛି ଆମେ ପିଲେ ଦେଖ, ଏଇଠି ଅଛି, ଠିକ୍ ହେଲା। ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତି କରି। ସଞ୍ଚା, ସଞ୍ଚା ମାନେ ସ୍ଥାନ, ଛାଡ଼ି କରି ବୁଲଇ ମନ୍ଦର, ମନ୍ଦର ମାନେ କ'ଣ ପିଲେ? ମନ୍ଦର ମାନେ କ'ଣ କିଏ ଜାଣିଛ? କମେଣ୍ଟ ବକ୍ସରେ ମୋତେ କମେଣ୍ଟ କଲ। ମନ୍ଦର ମାନେ ପର୍ବତ, ବୁଝିହେଲା? ସଞ୍ଚା ଛାଡ଼ି କରି ପର୍ବତ ତା ସ୍ଥାନ ଛାଡ଼ିକରି ଇଆଡ଼େ ସିଆଡ଼େ ଗଲାଣି ଭାରି, ମାନେ ଏତେ ଜୋରେ ଶବ୍ଦ ହେଉଛି। ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠି ବସିଲା ଧାତି କରି। ମାନଗୋବିନ୍ଦ ଆମର ଦୁର୍ଯ୍ୟୋଧନ ନିଦ୍ରାକୁ ଭାଙ୍ଗିକରି ପୁରା ଧଡ଼କିନା ଉଠି ବସିଲେ। ଜୋରେ ଶବ୍ଦ ହେଲା, ଏତେ ଜୋରେ ଯେ ପୁରା ଧଡ଼ କରି ଉଠି ବସିଲେ। ପୁଣି ଆରେକ ରଡ଼ିଏ ଦିଲା ଭୀମ ବର, 6 ଲକ୍ଷ ଯୋଜନ ଆକାଶେ କମ୍ପିଲା ଭୀମ ବୀରଜମ। ପୁଣି ଆର ଏକ ରଡ଼ି, ତିନିଟା ରଡ଼ିଠୁ ସେକେଣ୍ଡ ରଡ଼ି ଏଇଟା, ଆର ଏକ ରଡ଼ି ଦେଲା ଭୀମବର, ପୁରା 6 ଲକ୍ଷ ଯୋଜନ, ପୁରା 6 ଲକ୍ଷ ଯୋଜନ ଯାଇ ପୁରା ଆକାଶ କମ୍ପିଗଲା। ହେଲା, ପ୍ରଥମେ କ'ଣ ହେଲା? ପ୍ରଥମ କମ୍ପନରେ କ'ଣ ହେଲା ପିଲା ଦେଖିବା। ପ୍ରଥମ କମ୍ପନରେ ପୃଥିବୀ ଲେଖିଲା ମହିମଣ୍ଡଳ, ପ୍ରଥମ ମହିମଣ୍ଡଳ କମ୍ପିଲା ପ୍ରଥମ ଶବଦ ହେଲା। ପୁଣି ଆରେକ ଡରି ଦେଲା ବେଳକୁ ଲେଖିଲା 6 ଲକ୍ଷ ଯୋଜନ ଆକାଶେ କମ୍ପିଲା ବୀରଜମ। ହେଲା, ପୁରା ଆକାଶ କମ୍ପିଗଲା। ତାପରେ ତୃତୀୟକୁ ଯିବା। ପାତାଳେ ଅନନ୍ତ ନାଗର କମ୍ପିଲା ଫେରୁ, ନବଦ୍ୱୀପ ସପତ ସାଗର କମ୍ପିଲା ଟଳମଳ ହୋଇଲାକ ମେରୁ।
ପୁରା ପାତାଳ ଅନନ୍ତ ନାଗର, ପୁରା ପାତାଳରେ ଆମର ଅନନ୍ତ ନାଗ ଅଛନ୍ତି, ପୁରା ଏତେ ଜୋରେ ଶବ୍ଦ ହେଲା ଯେ ପୁରା ଅନନ୍ତ ନାଗ ବି ଟଳମଳ ହେଇଗଲା ଆମର ସାତ ତଳ ଭିତରେ ଥାଇକି। ବୁଝିହେଲା? ଆଦିତ୍ୟ ଭୂମଣ୍ଡଳ ଧ୍ରୁବମଣ୍ଡଳ ଅମରମଣ୍ଡଳ, ଆକାଶେ ଲାଗିଲା ଉଛିଳିଲା ସିନ୍ଧୁ ଜଳ। ଦେଖ ଏଇଠି କ'ଣ ଅଛି, ଏତିକି ଯେଉଁ ମଣ୍ଡଳ ଅଛି, ଆଦିତ୍ୟ ମଣ୍ଡଳ, ଧ୍ରୁବ ମଣ୍ଡଳ, ଅମର ମଣ୍ଡଳ, ଆକାଶ ଲାଗି ଉଛିଳିଲା ସିନ୍ଧୁ ଜଳ, ଏସବୁ ମଣ୍ଡଳ ଆମର 7ଟି ମଣ୍ଡଳ ଅଛି। ଏସବୁ ଭିତରେ ସେଗୁଡ଼ା ସବୁ ମନେ ରଖିଥିବ, ପରୀକ୍ଷାରେ ପଡ଼ିଯିବ କେତୋଟି ମଣ୍ଡଳ ଅଛି, କ'ଣ କ'ଣ ହେଲା। ତା ପରବର୍ତ୍ତୀ ବିଭାଗକୁ ଯିବା। ରେ ରେ କାର କରି ରାଜା ଧୃତରାଷ୍ଟ୍ରୀ, ବକ୍ଷସ୍ଥଳେ ମାରି ବାହାସ୍ଫୋଟ ଗର୍ଜନ ବେଗେ ଉଠି। ରେ ରେ ପୁରା ଯେମିତି ରେ ରେ କାର କରି ରାଜା ଧୃତରାଷ୍ଟ୍ର, ଧୃତରାଷ୍ଟ୍ର କିଏ? ଧୃତରାଷ୍ଟ୍ରଙ୍କ ପୁତ୍ର ହେଉଛି ଦୁର୍ଯ୍ୟୋଧନ। ସେ ଧୃତରାଷ୍ଟ୍ରଙ୍କର ପୁତ୍ର ହୋଇଥିବାରୁ ତାକୁ ଧୃତରାଷ୍ଟ୍ରୀ ବୋଲି ସମ୍ବୋଧନ କରାଯାଏ। ବୁଝିହେଲା? ଧୃତରାଷ୍ଟ୍ର ହେଉଛନ୍ତି ଆମର ଦୁର୍ଯ୍ୟୋଧନ। ରେ ରେ ପୁରା ନିଜ ଛାତିକି ବାଡ଼େଇ, ବକ୍ଷସ୍ଥଳେ, ବକ୍ଷସ୍ଥଳେ ମାନେ ନିଜ ଛାତିରେ, ଛାତିରେ ବାଡ଼େଇ ବାହାସ୍ଫୋଟରେ ଗର୍ଜନ କରି, ମୁଁ ଯିବି, ମୁଁ ଯିବି, ତାକୁ ମାରିବି, ସିଏ ସିଂହନାଦ ଗର୍ଜନ କରି ମୋତେ ଡାକିଛି ମାନେ ମୁଁ ଯିବି, ପୁରା ରାଗି କରି କେମିତି ଝଗଡ଼ା କଲାବେଳେ ଆସନ୍ତି ଭାରି, ପୁରା ସେମିତି ପୁରା ଜୋସ୍ର ସହିତ ପୁରା ବାହାସ୍ଫୋଟ ମାରି ଫୁଟାଣି ମାରି ସେ ଆସିଲା ଭୀମସେନ ସହିତ ଯୁଦ୍ଧ କରିବ ବୋଲି, ମରିବ ସେଇଥିପାଇଁ ଆସୁଛି। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ବେନି ଭୁଜେ ଆକ୍ରୋଶି ଧଇଲେ କମଳା। ମହାଗହନ ନିଶ୍ୱାସ ବୁଲାଇ ବେନି ଡୋଳା, ମାତା କମଳା। କମଳା କିଏ? କମଳା କିଏ ପିଲେ କୁହ? କମଳା ହେଉଛନ୍ତି ଆମର ଲକ୍ଷ୍ମୀ। କମଳା ମାତା ଲକ୍ଷ୍ମୀ କ'ଣ କଲେ? ତାଙ୍କୁ ଆକ୍ରୋଶି ଧଇଲେ, ହାତକୁ ତାଙ୍କୁ ଭୁଜେ, ଭୁଜେ ମାନେ ହାତ ହେଲା, ହାତକୁ ଜୋର କରି ଧଇଲେ କି ତମେ ଯାଆନା। ଆରେ ଆରେ ଦୁର୍ଯ୍ୟୋଧନ ଅପାର ପ୍ରତିଜ୍ଞା ଯେ କଲୁ ବାବୁ, ବୋଇଲୁ ଯେ ଭୀମର ସାତ ରଡ଼ି ସହିବୁ। ଆରେ ଦୁର୍ଯ୍ୟୋଧନ, କି ମୂର୍ଖ କାମ ତୁ କଲୁ, ତୁ ଭୀମର ସାତଟା ରଡ଼ି ତୁ ସହିପାରିବୁ? ଜମା ତୁ ସହିପାରିବୁନୁ। ମାନଗୋବିନ୍ଦ ରାଜା କମଳା ଭୁଜ ଦଣ୍ଡ ଦିଲା ପେଲି, ଅଧର ପୃଷ୍ଠ ପରି ପଳାଯା ବୋଲି ବୋଲି। ମରଣ କାଳେ ବିପରୀତ ବୁଦ୍ଧି। ମାନଗୋବିନ୍ଦ କ'ଣ କଲା? ମାନଗୋବିନ୍ଦ ମାନେ ଦୁର୍ଯ୍ୟୋଧନ ମାତାଙ୍କ ହାତକୁ ଭୁଜଦଣ୍ଡକୁ ପେଲିଦେଲା। ପେଲି ଦେଇ କହିଲା ମୁଁ ଯିବି। ମାତାଙ୍କୁ ମନା କରିଦେଲା କି ମୁଁ ଯିବି। ମାତା ତାଙ୍କୁ ରଖିଲେ, ମାତା କମଳା ରଖିଲେ, କିନ୍ତୁ ସିଏ ପୁରା ରାଗିକି ଅଛି, ମୁଁ ଯିବି ମାନେ ଯିବି। ମହାଲକ୍ଷ୍ମୀ ବୋଇଲେ ଯେ ପଳାଉ ଅଛି ମୁହିଁ, ତୋହର ଭର୍ତ୍ସନା ବୋଲିବାକୁ ଥିଲି ତ ବାଟ ଚାହିଁ। ମହାଲକ୍ଷ୍ମୀ ଏଠି ରାଗିଗଲେ କି ମୁଁ ତୋତେ ମନା କଲି ତୁ ଯାଆନା, ସାତଟା ସିଂହନାଦ ରଡ଼ି ସହିପାରିବୁନି, ସେଠି ମରଣ ହେବ ତୋର, ତୁ ଏଠି ମୋତେ ଧିତ୍କାର କଲୁ, ମୁଁ ଏହାକୁ ହିଁ ଅପେକ୍ଷା କରିକି ଥିଲି, ତୁ କେବେ ମୋତେ ଧିତ୍କାର କରିବୁ, ଆଜିଠୁ ମୁଁ ଯାଉଛି, ଆଉ କେବେ ବି ତୋ ପାଖକୁ ଆସିବିନି, ଆଉ ମାତା କେବେ ବି ଆସିବେନି। ଲଛି ବୋଲେ ଆବର ରଡ଼ିଏ ଯେବେ ସହିବୁ ପାମର, ଇଏ ରଡ଼ିଏ ସହିଲେ ତୁରେ ହେଇବୁ ଅଜମ୍ବର। ଏତେ ବୋଲି ତତ୍କ୍ଷଣେ ଛାଡ଼ିଲେ ମହାଲକ୍ଷ୍ମୀ, କଦଳୀ ପତ୍ର ପ୍ରାୟ କମ୍ପିଲେ ମହାତମୀ। ସତୁରି ସତୁରି ଭାର ଗଦା ଘେନି କରସ୍ଥଳେ, କ୍ଷେପଇ ମାନ ଗୋବିନ୍ଦ ଯେ ଚିତ୍ତ ଅନ୍ତରାଳେ। ସେହି ସମୟରେ ଏତେ ଜୋରେ ଭୀମ ଆମର 70 70 ଭାର ଗଦା ଏତେ ଜୋରେ ତାଙ୍କ କରସ୍ଥଳେ ମାଇଲେ ଯେ ସିଏ ଆମ ଦୁର୍ଯ୍ୟୋଧନ ଏଠାରେ ତାଙ୍କର ମରଣ ହେଲା। ହେଲେ ହେଲା, ବୁଝିଲେ? ଦେଖିଦିଅ ଏଠି କଷ୍ଟ ଶବ୍ଦ, ଯିଏ ଯାହା ବୁଝି ନ ପାରୁଛ ଏଠି ଦେଖିଦିଅ, କଷ୍ଟ ଶବ୍ଦ ସବୁ ଏଠି ଲେଖିନିଅ, ତମମାନଙ୍କ ବହିରେ ବି ତ ଥିବ। ଏଠି ଯାହା ସବୁ କଷ୍ଟ ଶବ୍ଦ ଅଛି ତମେ ଦେଖିନିଅ। ଏତିକ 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 ହେଲା, ସବୁ ଲେଖିନିଅ। ଆହୁରି ଏଇଠି ଏତିକି ରହିଲା। ଠିକ୍ ଅଛି ପିଲେ, ଯଦି ତମ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ମୁଁ ଫାଷ୍ଟରୁ କହିଛି। ଆଉ ଯଦି ବି ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି ତ ମୋତେ ନିହାତି କଣ୍ଟାକ୍ଟ କରିବେ। ମୁଁ ଏ ସାଇଡ଼୍ରେ ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ଲେଖିଦେଉଛି। ସେଠି ଭାବିବେନି ଯେ +2 +3 ଲେଖା ହେଇଛି ବୋଲି କେବଳ ସେମାନଙ୍କର କ୍ଲାସ୍ ହେବ। ଆପଣମାନଙ୍କର ଏଠି କ୍ଲାସ୍ ଦିଆଯାଉଛି ମାନେ ଆପଣମାନଙ୍କର ବି ଏଠି କ୍ଲାସ୍ ହେବ। ଦଶମ ଶ୍ରେଣୀ ପିଲା, ଆପଣମାନଙ୍କୁ ଏଠାରେ ମୁଁ ସ୍ୱାଗତ ଜଣାଉଛି।